ଚାଷୀଙ୍କ ଧାନ ନ ଉଠିବା ଓ ଟୋକନ ସମସ୍ୟା ନେଇ ବରଗଡ଼ରେ ବନ୍ଦ ପାଳନ। ବରଗଡ଼ ଜିଲ୍ଲାରେ ଧାନ କିଣାରେ ମନ୍ଥରତା, ଟୋକନ ସମସ୍ୟା ଓ ଚାଷୀମାନଙ୍କୁ ସରକାରଙ୍କ ତାତ୍ସଲ୍ୟ ପ୍ରତିବାଦରେ ବୁଧବାର ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ବରଗଡ଼ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ପାଳନ ଯୋଗୁଁ ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ ଜନଜୀବନ ପ୍ରଭାବିତ ହୋଇଥିଲା। ବ୍ୟାଙ୍କ, କଚେରୀ, ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ ଆଦି ବନ୍ଦ ରହିଥିଲା। ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ରାଜ୍ୟ ସରକାର ନକଲି ଚାଷୀମାନଙ୍କୁ ଧାନ ବିକ୍ରିର ସୁଯୋଗ ନ ଦେବା ପାଇଁ ଚଳିତ ବର୍ଷ ନୂତନ କୃଷକ ପଞ୍ଜୀକରଣ ଅନଲାଇନ୍ ଏବଂ ବାୟୋମେଟ୍ରିକ୍ ପ୍ରୟୋଗ କରିବା ଦ୍ୱାରା ପଞ୍ଜୀକରଣ ପ୍ରକ୍ରିୟା ମନ୍ଥରତା ଦେଖାଯାଇଥିଲା। ପରେ ପ୍ରକୃତ ଚାଷୀ ଯେମିତି ପଞ୍ଜୀକରଣରୁ ବାଦ୍ ନ ପଡ଼ିବେ, ସେ ଦିଗରେ ଅନେକ ସୁଧାର ଅଣାଯାଇ 30 ଅଗଷ୍ଟ ପର୍ଯ୍ୟନ୍ତ ତାରିଖ ବୃଦ୍ଧି କରାଗଲା। କିନ୍ତୁ କମ୍ପ୍ୟୁଟର ସାଇଟ୍ ବନ୍ଦ ହେବା କାରଣରୁ ବରଗଡ଼ ଜିଲ୍ଲାରେ ହଜାର ହଜାର ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଥିଲେ। ସଂଯୁକ୍ତ କୃଷକ ସଂଗଠନ ଏହି ପ୍ରସଙ୍ଗ ଯୋଗାଣ ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କୁ ଲିଖିତ ଅନୁରୋଧ କରିଥିଲେ। ଡିଏଲ୍ପିସି ମିଟିଂ ପୂର୍ବରୁ ପୁଣି ଚାଷୀମାନେ ନଭେମ୍ବର 10ରୁ 20 ପର୍ଯ୍ୟନ୍ତ ଧାରଣାରେ ବସିବାରୁ ଜିଲ୍ଲାର ସମସ୍ତ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ପ୍ରସ୍ତାବ ଦେଇଥିଲେ। 20 ନଭେମ୍ବର ସନ୍ଧ୍ୟାରେ ବିଧାୟକ ନିହାର ମହାନନ୍ଦ ଆନ୍ଦୋଳନସ୍ଥଳକୁ ଆସି 4808 ଚାଷୀଙ୍କ ଭେରିଫିକେସନ ସରିଅଛି, ଏହିମାନଙ୍କ ଟୋକନ ଆସିବ ଏବଂ ଧାନ ବିକ୍ରି କରିପାରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ 1800 ଚାଷୀଙ୍କ ଟୋକନ ଆସିଥିବା ଜଣାପଡ଼ୁଅଛି। ଏଣୁ ଅନ୍ୟ ଚାଷୀଙ୍କ ଟୋକନ ଆଜି ପର୍ଯ୍ୟନ୍ତ ଆସିନାହିଁ। ଆଜି ସୁଦ୍ଧା 1,61,117 ଜଣଙ୍କର ଭେରିଫିକେସନ ସରିଯାଇଛି। ଜିଲ୍ଲାରେ ଅନେକ ଚାଷୀଙ୍କ ଟୋକନ ଆସିନାହିଁ। ଯେଉଁ ଚାଷୀମାନଙ୍କର ଜମି ତୁଳନାରେ କମ୍ ଟୋକନ ଆସିଥିଲା, ସେମାନଙ୍କ ସମସ୍ୟାର ସମାଧାନ ହୋଇନାହିଁ। ରାଜ୍ୟରେ 41% ଧାନ କିଣା ସରିଲାଣି। ସମ୍ବଲପୁରରେ 96%, ନୂଆପଡ଼ାରେ 89%, ସୋନପୁରରେ 85%, କଳାହାଣ୍ଡିରେ 80% ଏବଂ ବଲାଙ୍ଗୀର ଓ ବରଗଡ଼ରେ ମାତ୍ର 73% ଧାନ କିଣା ହୋଇଛି। ବରଗଡ଼ ଉପଖଣ୍ଡ ପଦ୍ମପୁରରେ 55% ଧାନ କିଣା ହୋଇଛି ଏବଂ 15 ଲକ୍ଷ ପ୍ୟାକେଟ୍ ଧାନ ମଣ୍ଡିମାନଙ୍କରେ ପଡ଼ି ରହିଛି। କଟନୀ ନଦେଲେ ଧାନ ଉଠୁନାହିଁ। ଏହାର ପ୍ରତିବାଦରେ ଆଜିର ବରଗଡ଼ ବନ୍ଦ ଡାକରା ଦିଆଯାଇଥିଲା। ପଞ୍ଜୀକୃତ ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ କରି ଫେବୃଆରୀ 15 ମଧ୍ୟରେ ଧାନ କିଣା ଶେଷ କରାଯିବ, ପଲ୍ୟୁସନ ନାଁରେ ସର୍ବସାଧାରଣ ଲୋକଙ୍କୁ ହଇରାଣ କରିବା ବନ୍ଦ କରାଯିବା, ସ୍ମାର୍ଟ ମିଟର ନିଷିଦ୍ଧ କରି ସମସ୍ତ ଖାଉଟିଙ୍କୁ 300 ୟୁନିଟ୍ ଏବଂ ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ୍ ମାଗଣା ଦିଆଯିବା, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଚାଷୀମାନଙ୍କ ସମସ୍ୟା ସମାଧାନ ନ କରି ଆନ୍ଦୋଳନକାରୀଙ୍କୁ ନୌଟଙ୍କି, ନକଲି, ଚାଷୀମାନଙ୍କର ଶତ୍ରୁ କହିବା ସହିତ ବରଗଡ଼ରେ ଚାଷୀମାନେ କ୍ୟାନ୍ସରର ବାହକ କହି ଗଣତାନ୍ତ୍ରିକ ଆନ୍ଦୋଳନ ଦବାଇ ଦେବାର ଉଦ୍ୟମ ସମ୍ପୂର୍ଣ୍ଣ ନିନ୍ଦନୀୟ ଅଟେ। ଏଣୁ କୌଣସି ନୈତିକତା ନାହିଁ ମନ୍ତ୍ରୀ ପଦରେ ଫସିବା ପାଇଁ। ଏଣୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯିବାରୁ ଦାବି କରିଛି ସଂଯୁକ୍ତ କୃଷକ ସଂଗଠନ। ଏ ବନ୍ଦ ଡାକରାକୁ ଜାତୀୟ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ବହୁଜନ ସମାଜ ପାର୍ଟି ଖୋଲା ସମର୍ଥନ ଜଣାଇଥିବା ବେଳେ ଅନ୍ୟ ରାଜନୈତିକ ଦଳମାନେ ନୈତିକ ସମର୍ଥନ ଦେଇଛନ୍ତି। କୋଶଲ ସେନା, ଜିଲ୍ଲା ଓକିଲ ସଂଘ, ବରଗଡ଼ ନାଗରିକ ମଞ୍ଚ, ସମ୍ବିଧାନ ସୁରକ୍ଷା ମଞ୍ଚ, ଭୀମ ଆର୍ମି, ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ, ଆମ୍ବେଦକର ସଂଘ ଆଦି ଅନେକ ଅନୁଷ୍ଠାନ ସମର୍ଥନ ଦେଇଛନ୍ତି। ଏହି ବନ୍ଦ କାର୍ଯ୍ୟକ୍ରମ ଗାନ୍ଧୀ ଛକରେ ଏକ ପଥପ୍ରାନ୍ତ ସଭା ହୋଇଥିଲା। ସଭାରେ ପାଣ୍ଡବ କନ୍ଥ, ହରଦୀପ ସିଂ, ଭବାନୀ ସାହୁ, ସାଧୁ ନେପାଳ, ପ୍ରଦୀପ ଦେବତା, ଭୀଷ୍ମଦେବ ସରାଫ, ଶୟନ ପଣ୍ଡା, ପୁରନ୍ଦର ଘୋଷାକର, ଅବିନାଶ ଦୁଗୁନ, ପବିତ୍ର ବେହେରା, ପୂର୍ଣ୍ଣ ପ୍ରଧାନ, ଅଜୟ କୁମ୍ଭାର, ବୀରବଳ ମହାକୁଳ। ଆଜି ଶେଷରେ ମୁଖ୍ୟମନ୍ତ୍ରୀ କୁଶ ପୁତ୍ତଳିକା ଦାହ କରାଯାଇଥିଲା।
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ସଭାପତି, ଓଡ଼ିଶା ଅଭିଭାବକ ମହାସଂଘ, ବରଗଡ଼ ଜିଲ୍ଲା। ଆଜି ବିଭିନ୍ନ କୃଷକ ସଂଗଠନ ଆଡ଼ୁ ଆଉ ସାରା ଓଡ଼ିଶାକୁ ବନ୍ଦ ଡାକରା ଦିଆହେଇଛି। ସେଇ ହିସାବରେ ଆଜି ବରଗଡ଼ରେ ବି ଆମେ ବନ୍ଦ ପାଳନ କରାହେଉଛି। ଆମମାନଙ୍କର ସମସ୍ତଙ୍କର ସମର୍ଥନ ଅଛି, କାହିଁକିନା ଆପଣ ଦେଖୁନ୍, ଧାନର ଯେନ୍ ପ୍ରକାର ଅଭାବୀ ବିକ୍ରି ହେଉଛି, ଏଇଟା ହେଇପାରେ ପ୍ରଶାସନିକର ନିଜର ଆରୁ ମିଲରମାନଙ୍କର ବି ନିଜର, ଏମାନଙ୍କର ଭିତରେ ତାଙ୍କର ସାର ସଜା ଲାଗି ଆଜି ଚାଷୀ ସମାଜଟା ଗୋଟେ ପ୍ରକାର ଶୋଷି ଦେଉଛି। ତ ସେଥି ପ୍ରତିବାଦରେ ଆଜି ବରଗଡ଼ ଜିଲ୍ଲାରେ ଆମେ ସକାଳ 6ରୁ 2 ବଜେ ପର୍ଯ୍ୟନ୍ତ ଏଇଟା ଗୋଟେ ବନ୍ଦ ଡାକରା ଦେଇଛୁ। ଆର୍ ଏ ବନ୍ଦ ଡାକରାରେ ସମସ୍ତଙ୍କର ସମର୍ଥନରେ ଅତି ସୁଚାରୁ ଭାବେ ମାନେ ଚାଲିଛେ, 2 ବଜେ ତକ ଚାଲବା ଏଇଟା। ଆରୁ ଓଡ଼ିଶା ସରକାରକୁ ଆମର ଏଇଟା ଦାବି ରହୁଛେ ଯେ କେନ୍ତା କରି ଚାଷୀମାନଙ୍କର ଧାନଟା ସୁରୁଖୁରୁରେ ଉଠବା ଆର୍ ସେମାନଙ୍କର ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍ଟା ଅଛେ ମିଲବା, ସେ ଉପରେ ଧ୍ୟାନ ଦଉ, ସବୁ ମିଲରମାନଙ୍କୁ ଟାର୍ଗେଟ ଦିଆଯାଉ, ମଣ୍ଡିମାନଙ୍କ ଧାନ ପଡ଼ି ନା ରହୁ, ଧାନଟା ଶୀଘ୍ର ଉଠୁ ଆର୍ ସେ ହିସାବରେ ପାଉଣା ମିଲୁ, ଯଦ୍ୱାରା କି ଚାଷୀମାନେ ବି ତାଙ୍କର ଯେନ୍ ଧାନଟା ପ୍ରାପ୍ତ ହେଲା ପରେ ତାଙ୍କର ଆଗାମୀ ଚାଷ ବି ସେମାନେ କରିପାରବା ଲାଗି ସମର୍ଥନ ହେବେ। ତ ସେ ଦୃଷ୍ଟିରୁ ସେ ଦାବିକି ନେଇକରି ଆମେ ଏଟା ବନ୍ଦ ଡାକରା ଦିଆହେଇଛେ, ଆମମାନଙ୍କର ସେଥିରେ ସମର୍ଥନ ଅଛି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର ଆଜି ସଂଯୁକ୍ତ କୃଷକ ସଂଗଠନ ତରଫରୁ ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ବରଗଡ଼ ବନ୍ଦ ଡାକରାକେ ଅଭୂତପୂର୍ବ ଭାବରେ, ଐତିହାସିକ ଭାବରେ ସମର୍ଥନ ମିଳୁଛେ। ଆପଣ ଦେଖୁଥିବେ, ଦୋକାନ ବଜାର, ଅଫିସ ପାତି, ତା ସାଙ୍ଗେ ଗାଡ଼ି ମଟର ବି ବନ୍ଦ ହେଇଛେ। ଅତି ଆବଶ୍ୟକ ସାମଗ୍ରୀ ଛାଡ଼ିଦେଲେ, ଛୁଆମାନଙ୍କର ପାଠ ପଢ଼ାକେ ଛାଡ଼ିଦେଲେ, ଆମେ ଆଜି ସବୁ ବନ୍ଦ କରବାର ଲାଗି ଅନୁରୋଧ କରିଥିଲୁ, ସମସ୍ତେ ବନ୍ଦ କରିଛନ୍। ଆଉ ଏଇ ଆନ୍ଦୋଳନରେ ପାଖାପାଖି ଆମର ସମସ୍ତ ରାଜନୀତିକ ଦଳ, ତାପରେ ସାମାଜିକ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ସମର୍ଥନ ଦେଇଛନ୍। ଆମର ମୂଳତଃ ଚାରିଟା ଦାବି। ଚାଷୀମାନଙ୍କୁ ଯେନ୍ କଟାକ୍ଷ କରୁଛନ୍ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ସେ ତୁରନ୍ତ ଇସ୍ତଫା ଦଉନ୍। 300 ୟୁନିଟ୍ ସାଧାରଣ ଲୋକଙ୍କୁ ବିଦ୍ୟୁତ ମାଗଣା ଦେବାର ସାଙ୍ଗେ ସାଙ୍ଗେ ସ୍ମାର୍ଟ ମିଟର ପ୍ରଚଳନ ବନ୍ଦ କରାଯାଉ। କୃଷି କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ପଲ୍ୟୁସନ୍ ନାଁରେ ଚାଷୀ ସାଧାରଣ ଲୋକଙ୍କୁ ଲୁଣ୍ଠନ କରିବା, ସାଧାରଣ ଲୋକଙ୍କୁ ଜରିମାନା ଲଗାଇବା ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ପଞ୍ଜୀକୃତ ସମସ୍ତ ଚାଷୀଙ୍କର ଟୋକନ ଦିଆଯାଉ ଏବଂ ଧାନ ବିନା କଟନୀ ଛଟନୀରେ ଘିନାଯାଉ। ଏନ୍ତା ଚାରିଟା ଦାବିକେ ନେଇକରି ଆମେ ଆନ୍ଦୋଳନ କରିଛୁ। ଏଇ ଆନ୍ଦୋଳନରେ ଗୋଟେ ଐତିହାସିକ ସମର୍ଥନ ମିଳିଛେ। ସମକୁ ଜୁହାର, ସମକୁ ଧନ୍ୟବାଦ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍ ଯେ ଚଳିତ ବର୍ଷ ଖରିଫ ଋତୁ ଧାନ ବିକ୍ରୟ ବ୍ୟବସ୍ଥା ପୁରା ଅବ୍ୟବସ୍ଥିତ ହିସାବେ ଅଛେ ଏବଂ କୌଣସି ଚାଷୀଙ୍କ ଟୋକନ ଜମି ରେଜିଷ୍ଟ୍ରେସନ ପରିମାଣରେ ଆସିନାହିଁ। ତ ସେ ଅନୁସାରୁ ଜମି ବି ବହୁତ କଟି ହେଇଛି। ସେଟେଲାଇଟ୍ ସର୍ଭେର ବାହାନାରେ ବହୁତ ଚାଷ ଜମି କଟି ହେଇଛି। ବହୁତ ଚାଷୀମାନଙ୍କ ଟୋକନ ଦୁଇ ଚାରି ଟୋକନ ଆସିଛି ମାତ୍ର 150 କୁଇଣ୍ଟାଲର, କିନ୍ତୁ ଟୋକନ ନୁହେଁ ଆସେ ଏତ୍କି ବେଲେ ତକ ବାକି ଟୋକନ, ଯେନ୍ଟାକି ବିଗତ ଦିନ ମାନକେ ଇ ସରକାର ଆସିଲା ପରେ ଦୁଇଟା ସିଜନରେ ସେମାନେ ଧାନକେ ବିକି ସାରିଛନ୍, ସବୁ ଧାନକେ ଯେତ୍କି ରେଜିଷ୍ଟ୍ରେସନ କରିଛେ। ତ ଏଥର ବି ନୁହେଁ ଆସେ ଟୋକନ। ଆଉ ମାର୍କେଟ ୟାର୍ଡରେ ଏଫଏକ୍ୟୁ ନାଁରେ ବହୁତ କଟନୀ ଛଟନୀ ଚାଲିଛେ। ତ ଏଇ ସବୁକେ ନେଇକରି ଆଉ ଗୋଟେ ମୁଖ୍ୟ କଥା ହେଲା ଯେ ଆଜ୍ଞା, ଯେନ୍ କୃଷିମନ୍ତ୍ରୀ ଓଡ଼ିଶାର ଅଛନ୍, ସେ କନକବର୍ଦ୍ଧନ ସିଂହଦେଓ, ସେ ଧନୁଯାତ୍ରାକେ ଆସିକରି ଚାଷୀମାନଙ୍କର ଯାତ୍ରା, ସେଟା ସର୍ବସାଧାରଣ ଯାତ୍ରା, ବିଶ୍ୱର ସବୁଠୁ ସର୍ବବୃହତ ରଙ୍ଗମଞ୍ଚ ସେଟା। ତ ସେ ଯେନ୍ ଖୋଲା ମଞ୍ଚରେ କହିଲେ ଚାଷୀମାନଙ୍କୁ ନୌଟଙ୍କି କରବାଟା, ଅପମାନିତ ଶବ୍ଦ ବ୍ୟବହାର କଲେ, ତାର ପ୍ରତିବାଦରେ ଆମେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଆଜକା ଆମେ ରାସ୍ତା ଅବରୋଧ କରିଛୁ। ଆଜକା ବନ୍ଦ ଡାକରା ଦେଇଛୁ। ତ ଏଇ ଅଞ୍ଚଳର ବୁଦ୍ଧିଜୀବୀ, ସମସ୍ତ ସଂଗଠନ, ସାମାଜିକ ସଂଗଠନ, ରାଜନୈତିକ ଦଳ ସମସ୍ତେ ଆମର ସାଙ୍ଗେ ଚାଷୀ ଦୁଃଖ ବୁଝିକରି ସମସ୍ତେ ଆଜକା ଆମର ସାଙ୍ଗେ ସାମିଲ ହେଇଛନ୍।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।